ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ କଣ୍ଟେନମେଣ୍ଟ ଅବଧି ବୃଦ୍ଧି। ଏପ୍ରିଲ 12 ରାତି 8ଟା ଯାଏଁ କଣ୍ଟେନମେଣ୍ଟ ଅବଧି ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ବ୍ରହ୍ମବରଦା ଅଞ୍ଚଳରେ ଜଣେ ନିଜାମୁଦ୍ଦିନ ଫେରନ୍ତା କରୋନାରେ ଆକ୍ରାନ୍ତ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଆଜି ଶେଷ ହୋଇଥାନ୍ତା କଣ୍ଟେନମେଣ୍ଟ ଅବଧି, ହେଲେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ସେପଟେ ଯାଜପୁର ଜିଲ୍ଲାରେ ଲକଡାଉନକୁ ଅମାନ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଗତକାଲି ଗୋଟିଏ ଦିନରେ 302ଟି ବାଇକ୍ ଜବତ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଅନ୍ୟପଟେ ଜିଲ୍ଲାରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଟାଟା ମେଡିକାଲକୁ ପ୍ରସ୍ତୁତ କରାଯାଇଛି। ଖୁବ୍ ଶୀଘ୍ର ଏହାର ଲୋକାର୍ପଣ ହେବ ବୋଲି ସୂଚନା ମିଳିଛି।
ଖୋର୍ଦ୍ଧା ଅଞ୍ଚଳରେ ଯେହେତୁ ଗୋଟିଏ କେସ୍ ବାହାରିଥିଲା, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛୁ ଏବଂ ତାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବଳବତ୍ତର ଥିଲା। କିନ୍ତୁ ଯେହେତୁ ସେ ଅଞ୍ଚଳର ଟୋଟାଲ ସର୍ଭେଲାନ୍ସ କାମ ସରିନାହିଁ, ତେଣୁ ତାକୁ ସେ ବ୍ରହ୍ମବରଦା ଏବଂ ତା'ର ଚାରିପଟେ ଥିବା 10ଟି ଗାଁକୁ ଆମେ କଣ୍ଟେନମେଣ୍ଟ ଏରିଆ ରୂପେ ଏବେ ମଧ୍ୟ ଘୋଷଣା କରୁଛୁ ଏବଂ ତାହା ଆଗାମୀ 12 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ।